ଆସନ୍ତାକାଲି ଗଣେଶ ପୂଜା ଏବଂ ଗଣେଶ ପୂଜା ପାଇଁ ଯେଉଁଠି ସମସ୍ତଙ୍କ ଭିତରେ ସେ ଖୁସି ପରିଲକ୍ଷିତ ହେଉଛି, ବାବାଙ୍କର ଆଗମନ କରିବେ, ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ, ତାକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି ଦେଖିବାକୁ ମିଳୁଛି। ସେଇଠି ଗଣେଶଙ୍କର, ଗଜାନନଙ୍କର ଏକ ଛୋଟିଆ ମୂର୍ତ୍ତି ତିଆରି କରି ବେଶ ଚର୍ଚ୍ଚାରେ ରହିଛନ୍ତି ଏଲ୍ ଈଶ୍ୱର ରାଓ, ଯାହାଙ୍କ ହାତର ଯାଦୁଗରୀ ଶୋଭା ପାଇଛି ଏଇ ଛୋଟିଆ ବୋତଲ ଭିତରେ। ଏବଂ 5 ଇଞ୍ଚ ଓସାରର ଏବଂ 2 ଇଞ୍ଚର, 2.5 ଇଞ୍ଚର ଏ ଗଜାନନଙ୍କୁ ସେ ତିଆରି କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ପରିବେଶ ସୁରକ୍ଷାର, କି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରାଯାଉ, ପରିବେଶକୁ ସୁରକ୍ଷା ଦିଆଯାଉ, ତାକୁ ନେଇ ବାର୍ତ୍ତା ଦେଇଛନ୍ତି ଏଲ୍ ଈଶ୍ୱର ରାଓ, ଯାହାଙ୍କର କଳାକୃତି, ଯାହାଙ୍କର ଏ ମୂର୍ତ୍ତି ବେଶ ଚର୍ଚ୍ଚାରେ ରହିଛି। ଆସନ୍ତାକାଲି ଗଣେଶ ପୂଜା ଏବଂ ଗଣେଶ ପୂଜା ପାଇଁ ଯେଉଁଠି ସମସ୍ତଙ୍କ ଭିତରେ ସେ ଖୁସି ପରିଲକ୍ଷିତ ହେଉଛି, ବାବାଙ୍କର ଆଗମନ କରିବେ, ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ, ତାକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି ଦେଖିବାକୁ ମିଳୁଛି। ସେଇଠି ଗଣେଶଙ୍କର, ଗଜାନନଙ୍କର ଏକ ଛୋଟିଆ ମୂର୍ତ୍ତି ତିଆରି କରି ବେଶ ଚର୍ଚ୍ଚାରେ ରହିଛନ୍ତି ଏଲ୍ ଈଶ୍ୱର ରାଓ, ଯାହାଙ୍କ ହାତର ଯାଦୁଗରୀ ଶୋଭା ପାଇଛି ଏଇ ଛୋଟିଆ ବୋତଲ ଭିତରେ। ଏବଂ 5 ଇଞ୍ଚ ଓସାରର ଏବଂ 2 ଇଞ୍ଚର, 2.5 ଇଞ୍ଚର ଏ ଗଜାନନଙ୍କୁ ସେ ତିଆରି କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ପରିବେଶ ସୁରକ୍ଷାର, କି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରାଯାଉ, ପରିବେଶକୁ ସୁରକ୍ଷା ଦିଆଯାଉ, ତାକୁ ନେଇ ବାର୍ତ୍ତା ଦେଇଛନ୍ତି ଏଲ୍ ଈଶ୍ୱର ରାଓ, ଯାହାଙ୍କର କଳାକୃତି, ଯାହାଙ୍କର ଏ ମୂର୍ତ୍ତି ବେଶ ଚର୍ଚ୍ଚାରେ ରହିଛି।